ଉଦ୍ଘାଟନ ଏହା ପୂର୍ବରୁ ଜାନୁଆରୀ 10ରେ ଆମର ଷ୍ଟାର୍ଟ ହେଇଥିଲା, ଫାଷ୍ଟ ଇନାଗୁରେସନ୍ ହେଇଥିଲା। ଆଜି ଯେଉଁ ଓଟି ଆଉ ବିଭିନ୍ନ ରକମ ଯେଉଁ ରହିଛି ସବୁ ଡାଏଲିସିସ୍ ଆଉ ଆପଣଙ୍କର ଅପରେସନ୍, ସେଗୁଡ଼ା ଆଜି ବିଧିବଦ୍ଧ ଭାବରେ ଆମର ଉଦ୍ଘାଟନ କଲେ, ଆରମ୍ଭ କଲେ।
ଜୁନରେ ଆରମ୍ଭ ହେଇଥିଲା ପାର୍ଟ।
ଜୁନରେ ଫାଷ୍ଟ ଆମେ ଷ୍ଟାର୍ଟ କରିଥିଲୁ, ଯେଉଁଠିକି ଓପିଡି ଷ୍ଟାର୍ଟ ହେଇଛି। ଏବେ ଆପଣ ଓପିଡି ମାନେ ଡକ୍ଟର ଆସୁଛନ୍ତି ଆପଣଙ୍କର Apollo, SUM hospital, SCB medical care ଡକ୍ଟରମାନେ ଆସୁଛନ୍ତି। ଆଉ ଏଠି ମେଡ଼ିସିନ ବି ରହିଛି। ମେଡ଼ିସିନ ମାନେ ଜେନୁଇନ୍ ମେଡ଼ିସିନ, ଫାର୍ମାସିଷ୍ଟ ସବୁ ଅଛି। ଆପଣଙ୍କର ଅପରେସନ୍ ଯେଉଁ ଅଛି, ଦୁଇଟା ମେଜର ଅପରେସନ୍ ଥିଏଟର ଅଛି, ଗୋଟେ ହେଲା ମାଇନର, ଗୋଟେ ହେଲା ମେଜର। ଆଉ ପେସେଣ୍ଟ 16ଟା ବେଡ୍ ରହିଛି, ଯେଉଁ ମାନେ ଯିଏ ଯାହା ନେଇପାରିବ ତା ପାଇଁ ଏସି ରୁମ୍ ରହିଛି ସବୁ, ଯିଏ ଏସି ରୁମ୍ ନେଇପାରିବ ପେସେଣ୍ଟ ପାଇଁ। ଆଉ ସୁବିଧା।
ସାର୍, ଏଇଟା 24 ଘଣ୍ଟା ସବୁବେଳେ ରୋଗୀ ଆସିବେ?
24 ଘଣ୍ଟା ଖୋଲା, 24 ଘଣ୍ଟା ଖୋଲା।
24 ଘଣ୍ଟା ତ ଯେକୌଣସି ଟାଇମ୍ରେ ରୋଗୀ ଆସିଲେ ଆପଣ ଏଲାଉ କରିବେ?
ହଁ, ନିଶ୍ଚିତ।
କ'ଣ କ'ଣ ଚିକିତ୍ସା ଉପରେ କ'ଣ କ'ଣ ଚିକିତ୍ସା ଏଠି କରାଯିବ, ସେଟା ବିଷୟରେ କୁହନ୍ତୁ।
ଚିକିତ୍ସା
ସ୍ପେଶାଲ କ'ଣ ଟ୍ରିଟମେଣ୍ଟ ହବ?
କୋଉ କୋଉ ରୋଗ ଉପରେ ସ୍ପେଶାଲି ଆପଣ?
ସବୁ ରୋଗ ଓପିଡି ତ ସବୁ କିଛି ହେଇପାରିବ। ଅପରେସନ ଯେଟା ରହୁଛି, ବର୍ତ୍ତମାନ ଜେନେରାଲି ଯେଉଁ ହାର୍ନିଆ ରହିଛି, ଗାଇନିକ୍ ରହିଛି, ଆଉ ତାପରେ ଆପଣଙ୍କର ଆଉ କ'ଣ ରହିଛି, appendix, gall bladder stones, appendix, ସେଗୁଡ଼ା ହେଇପାରିବ ଇମିଡ଼ିଏଟଲି।
ଆପଣଙ୍କ ସାର୍, ଆପଣ ପର୍ସନାଲ ଆମ୍ବୁଲାନ୍ସ ବ୍ୟବସ୍ଥା କରାହେଇଛି?
ଆମ୍ବୁଲାନ୍ସ ବ୍ୟବସ୍ଥା ନାହିଁ, କିନ୍ତୁ ହବ।
ଭବିଷ୍ୟତରେ?
ହବ, ଭବିଷ୍ୟତରେ ହବ।
ସାର୍, ମାନେ ଏଠି ହେଲ୍ଥ କାର୍ଡ, ବିଜୁ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ ଥିଲା, ସେ ହେଲ୍ଥ କାର୍ଡରେ ଲୋକ ଫାଇଦା ଉଠେଇ ପାରିବେ?
ହଁ, ନିଶ୍ଚୟ ଉଠିପାରିବେ। ଗଭର୍ଣ୍ଣମେଣ୍ଟ ରୁଲ୍ସ ରେଗୁଲେସନ ଯେଟା ଅଛି। ହଁ, ଏବେ ନାହିଁ।
ପ୍ରୋସେସିଂରେ ଅଛି।
ପ୍ରୋସେସିଂରେ ଅଛି, ହୁଏତ ଷ୍ଟାର୍ଟ ହେଲା, କିନ୍ତୁ as per government rules and regulation ମାନିତେ ବାଧ୍ୟ। ହେଇପାରିବ ସେଟା, କାର୍ଡ ସେଟା ଆଭେଲେବଲ୍ ହେଇପାରିବ।
ଆଉ ସବୁ ସିଷ୍ଟମ ଅଛି, ଫାୟାର ସବୁ?
ଫାୟାର ସିଷ୍ଟମ୍ସ ଅଛି, ହଁ, ଖୁବ୍ ଭଲ ଫାୟାର ସିଷ୍ଟମ୍ସ ରହିଛି, ଅକ୍ସିଜେନ୍ ପ୍ଲାଣ୍ଟ ରହିଛି, ଯେଉଁଟାକି ଜେନେରାଲି ମୁଁ ତ ଭାବୁଛି ବାଲେଶ୍ୱରରେ କାହା ପାଖରେ ଥିବ କି ନଥିବ ମୁଁ ଜାଣିନି, କିନ୍ତୁ ଆମ ପାଖରେ ରହିଛି ଅକ୍ସିଜେନ୍ ପ୍ଲାଣ୍ଟ, ଯେଉଁଠି କୋଭିଡ ସମୟରେ ଅତି ଲୋକ ମରିଗଲେ ଅକ୍ସିଜେନ୍ ବିନା ଅକ୍ସିଜେନରେ, ଅନ୍ତତଃ ଏଠି ଅକ୍ସିଜେନ୍ ପ୍ଲାଣ୍ଟଟା ଆଭେଲେବଲ୍ ଅଛି।